ନ୍ୟୁଜ୍ 18 ଓଡ଼ିଆର ବଡ଼ ପ୍ରଭାବ ତୁଟିଲା କେନ୍ଦ୍ରାପଡ଼ା ରାଜନଗର ଅଙ୍ଗନବାଡ଼ିରେ ଜାତିଆଣ ବିବାଦ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ଉପଜିଲ୍ଲାପାଳ, ତହସିଲଦାର ଏବଂ ମହିଳା କମିଶନର ସଦସ୍ୟମାନେ ଘଡ଼ିଆମାଳ ପଞ୍ଚାୟତ ନୂଆଗାଁରେ ପହଞ୍ଚି ଘର ଘର ବୁଲି ଲୋକଙ୍କୁ ବୁଝାଇଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କୁ ଅଛୁଆଁ ନ ଭାବି ପିଲାଙ୍କୁ ପାଠ ପଢ଼ାଇବାକୁ ବୁଝାଇଛନ୍ତି। ତେବେ କେବଳ ଏତିକି ନୁହେଁ, ପଥପ୍ରାନ୍ତ ନାଟକ କରି ଲୋକଙ୍କୁ ସଚେତନ କରାଇଛନ୍ତି ଏବଂ ଶପଥ ପାଠ ବି କରାଇଛନ୍ତି। ଗ୍ରାମବାସୀ କଥା ଦେଇଛନ୍ତି ଯେ ସୋମବାରଠାରୁ ସେମାନେ ପିଲାମାନଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ଛାଡ଼ିବେ, ଦିଦିଙ୍କ ହାତରୁ ଖାଦ୍ୟ ସାମଗ୍ରୀ ନେବେ।
ମୁଁ ମଧ୍ୟ ବହୁତ କଷ୍ଟ କରି ଆସିଛି ଛୋଟବେଳୁ।
ଆମ ଅଙ୍ଗନବାଡି କେନ୍ଦ୍ରକୁ ସୁଚାରୁ ରୂପେ ଚାଲୁ କରିବୁ।
ସମାଜରେ ଲୁଚି ରହିଥିବା ଏକ କୁତ୍ସିତ ପ୍ରଥାକୁ ଦୂର କରିବାରେ ନ୍ୟୁଜ୍ 18 ଓଡ଼ିଆ ନେଇଛି ଏକ ବଡ଼ ଭୂମିକା।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କାନ୍ଦି କାନ୍ଦି କହୁଛନ୍ତି ଶର୍ମିଷ୍ଠା, ଜାତି ପାଇଁ ମୋତେ ଏକା କରନି। ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
ନ୍ୟୁଜ୍ 18 ଓଡ଼ିଆର ଖବର ପ୍ରଭାବରେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଙ୍ଗନବାଡ଼ିରେ ଜାତିଆଣ ଭେଦଭାବ ଦୂର ହୋଇପାରିଛି।
କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏଭଳି ଜାତିଗତ ବର୍ଣ୍ଣ ବୈଷମ୍ୟ
ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ନୂଆ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତ ଦିଦିଙ୍କୁ କିଭଳି ଅଛୁଆଁ କହି ଗାଁ ଲୋକେ ସେମାନଙ୍କ ପିଲାକୁ ପାଠ ପଢ଼ାଇବାକୁ ଛାଡ଼ୁନଥିଲେ, ଏହା ପ୍ରଥମେ ଲୋକଲୋଚନକୁ ଆଣିଥିଲା ନ୍ୟୁଜ୍ 18 ଓଡ଼ିଆ।
ରଙ୍ଗର ରକ୍ତ ବୋହୁଛି କି? ଯଦି ବହୁ ନାହିଁ, ତାହେଲେ ରାଜନଗରବାସୀଙ୍କୁ ରାଜନଗରରେ ଥିବା
ଆମ ରିପୋର୍ଟର ନୂଆ ଗାଁରେ ପହଞ୍ଚି ଅଙ୍ଗନବାଡ଼ି ସହାୟିକା ଶର୍ମିଷ୍ଠା ସେଠୀଙ୍କ ଦୁଃଖ ଶୁଣିଥିଲେ। ତାଙ୍କୁ ଅଛୁଆଁ କହି ଗାଁ ଲୋକେ କେମିତି ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ୁନଥିଲେ କି ତାଙ୍କ ହାତରୁ ଛତୁଆ କି ଅଣ୍ଡା ନେଉନଥିଲେ, ତାହା ଦେଖାଇଥିଲା ନ୍ୟୁଜ୍ 18 ଓଡ଼ିଆ।
ଅଙ୍ଗନବାଡ଼ିରେ ଭେଦଭାବ 20ରେ ଜଣେ ଅନୁସୂଚିତ ଜାତିର ଝିଅଙ୍କୁ ସହାୟିକା ଭାବରେ ନିଯୁକ୍ତି ଦେବା ପରେ କାନ୍ଦି କାନ୍ଦି କହୁଛନ୍ତି ଶର୍ମିଷ୍ଠା, ଜାତି ପାଇଁ ମୋତେ ଏକା କରନି, ମୋ ପିଲାମାନଙ୍କ ପାଇଁ।
ଫେବୃଆରୀ 10 ତାରିଖରେ ନ୍ୟୁଜ୍ 18 ଓଡ଼ିଆ ଏହି ଖବର ପ୍ରସାରଣ କରିବା ସହ ଲଗାତାର ଏହାର ଫଲୋଅପ୍ କରିଥିଲା, ଯାହାର ପ୍ରଥମ ପ୍ରଭାବ ପଡ଼ିଥିଲା ସ୍ଥାନୀୟ ପ୍ରଶାସନ ଉପରେ। 11 ତାରିଖ ଦିନ ସିଡିପିଓ ଏବଂ ଉପଜିଲ୍ଲାପାଳ ନୂଆ ଗାଁରେ ପହଞ୍ଚି ଏହି ଘଟଣାର ସରଜମିନ ତଦନ୍ତ କରିଥିଲେ। ଏମିତି ହୋଇଥିଲା ଯେ ରାଜ୍ୟସଭାରେ ଏହି ଘଟଣା ଉଠାଇ ନିନ୍ଦା କରିଥିଲେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
ତାହାକୁ ନେଇକି କହିବେ ଯେଉଁଭଳି ମାନସିକତା ରହିଥିଲା, ଆକୁ ନେଇକି ଗୋଟେ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା ଏବଂ ଏ ନେଇକି ମଧ୍ୟ ଯଦି କହିବା ଏଭଳି ମାନସିକତା ନେଇକି ସଂସଦରେ ମଧ୍ୟ ଗତକାଲି ଏ ନେଇକି ଆଲୋଚନା ହେଇଥିଲା। ଏହାପରେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ବହୁବାର ଆଲୋଚନା ହେଇଥିଲେ ମଧ୍ୟ ବିଫଳ ହୋଇଥିଲେ।
ଶନିବାର ଏହି ଘଟଣାରେ ହୋଇଛି ବଡ଼ ଅପଡେଟ୍। ଉପଜିଲ୍ଲାପାଳ ଅରୁଣ ନାୟକ, ରାଜନଗର ତହସିଲଦାର, ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ, ଶିଶୁ ଅଧିକାର ସୁରକ୍ଷା କମିଶନର ସଦସ୍ୟା ସୁଜାତା ନାୟକ ନୂଆ ଗାଁରେ ପହଞ୍ଚିଥିଲେ। ଅଙ୍ଗନବାଡ଼ିକୁ ପ୍ରକୃତରେ ଗାଁର କୌଣସି ପିଲା ଆସୁନଥିବା ସେମାନେ ଦେଖିବାକୁ ପାଇଥିଲେ। ଏହାପରେ ପ୍ରଶାସନିକ ଅଧିକାରୀ ଓ ମହିଳା କମିଶନର ସଦସ୍ୟମାନେ ଘର ଘର ବୁଲି ଲୋକଙ୍କୁ ଡାକିଥିଲେ। ଲୋକଙ୍କ ଭିତରେ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ଗାଁରେ ପାଲା କରି ସଚେତନ କରାଯାଇଥିଲା। ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ବୈଠକ କରି ଲୋକମାନଙ୍କୁ ଶପଥ କରାଇଥିଲେ ଯେ ଅଙ୍ଗନବାଡ଼ି ସହାୟିକା ଶର୍ମିଷ୍ଠା ସେଠୀଙ୍କୁ ଆଉ ସେମାନେ ଅଛୁଆଁ ବୋଲି ଭାବିବେ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିବେ ଆଉ ଦିଦିଙ୍କ ହାତରୁ ଖାଦ୍ୟ ସାମଗ୍ରୀ ମଧ୍ୟ ନେବେ।
ଗାଁ ଲୋକଙ୍କର କିଛି ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଯୋଉଟାକି ଆମେ ନିଶ୍ଚିତ ରୂପେ ଦୂର କରିବା ଚେଷ୍ଟା କରିବୁ। ଆମେ କିଛିଟା ଆସ୍ୟୁରାନ୍ସ ଦେଇଛୁ, ସେଟା ନିଶ୍ଚିତ ରୂପେ ଆମେ ପୁରା କରିବୁ ଏବଂ ମୁଁ ଆଶା କରୁଛି ଏଇ ଜିନିଷର ଯେମିତି କିଛି ପୁନରାବୃତ୍ତି ନ ହେବ। ଏବଂ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି, ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ହାଇଲାଇଟ୍ କରିଛନ୍ତି। ମୁଁ ଆଶା କରେ ଆପଣ ଏମିତି ସମାଜକୁ ଆଗକୁ ନେବାରେ ସହାୟକ ହେବେ।
ଲୋକମାନଙ୍କ ଭିତରେ ଯାହା ଗୋଟେ ପୁରୁଣା ଢାଞ୍ଚାରେ ସେମାନେ ଗଢ଼ି ଆସିଥିଲେ ଏବଂ ସେଇ ଯୋଉ ପ୍ରକାର ଥିଙ୍କିଂ ତାଙ୍କ ଭିତରେ ଯୋଉ ଥଟ୍ସ ଥିଲା, ନେଗେଟିଭ ଥଟ୍ସ ଥିଲା, ସେଟା ପଳେଇ ଯାଇଛି ଏବଂ ସମସ୍ତେ ବର୍ତ୍ତମାନ ମିଳିମିଶି ଚଳୁଛନ୍ତି। ଏବଂ ସେମାନେ କହିଲେ ଆଗାମୀ ସୋମବାର ଠାରୁ ଶିବରାତ୍ରି ପରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ ଏବଂ ଯୋଉ ଝିଅ ଅଙ୍ଗନବାଡ଼ିର ଦାୟିତ୍ୱ ନେଇଥିଲା ସେ ମଧ୍ୟ ସେ ଅଙ୍ଗନବାଡ଼ି ଦାୟିତ୍ୱ ନେଇକି ସେ ତାର ସୁଚାରୁ ରୂପେ ତୁଲାଇବ।
ଆସନ୍ତାକାଲିଠାରୁ ସେମାନେ ପିଲାମାନଙ୍କୁ ଛାଡ଼ିବେ, ସେମାନେ ତାଙ୍କର ଖାଦ୍ୟ ଗ୍ରହଣ କରିବେ। ସେଇ ଯୋଉ ସହକର୍ମୀ ରହିଛନ୍ତି, ଯୋଉ ମ୍ୟାଡାମ ରହିଛନ୍ତି, ସିଏ ବି ମଧ୍ୟ ତାଙ୍କର ଖାଦ୍ୟ ରୋଷେଇ କରିବେ ଆଉ ସେମାନେ ଖାଦ୍ୟ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ।
ଦୀର୍ଘ 3 ମାସ ଧରି ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର ଥିଲା ଶୂନଶାନ। ନବନିଯୁକ୍ତ ସହାୟିକା ଶର୍ମିଷ୍ଠା ସେଠୀଙ୍କ ପାଖକୁ ପାଠ ପଢ଼ିବାକୁ ପିଲାଏ ଆସୁନଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ଆଉ ପ୍ରଶାସନର ହସ୍ତକ୍ଷେପ ପରେ ସୋମବାର ଠାରୁ ଚିତ୍ର ପୂରା ବଦଳିବାକୁ ଯାଉଛି।
ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏଭଳି ଜାତିଗତ ବର୍ଣ୍ଣ ବୈଷମ୍ୟ ଧାରା 615 15ର ଉଲ୍ଲଂଘନ କରୁଛି।
ସୋମବାର ଠାରୁ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର ଚଳଚଞ୍ଚଳ ହୋଇଉଠିବ। ପିଲାମାନେ ହସି ଖେଳି ପାଠ ପଢ଼ିବେ ବୋଲି ଅଭିଭାବକମାନେ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆମ ଅଙ୍ଗନବାଡି କେନ୍ଦ୍ରକୁ।
ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନ ଏବେ ବିଜେଡିରେ ପୁଣି ଥରେ ଉତ୍ତରାଧିକାରୀ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଲିଡ୍ କରୁଥିବା କଳିକେଶଙ୍କ ସପକ୍ଷରେ ମତ ରଖିଛନ୍ତି ଦେବାଶିଷ ସାମନ୍ତରାୟ। କଳିକେଶ ଜଣେ ଯୁବ ଏବଂ ଦକ୍ଷ ନେତା ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ସେ ଆହୁରି ବି କହିଛନ୍ତି ଯେ ନବୀନଙ୍କ ବାଦ କେହି ଜଣେ ମାତ୍ର ନେତା ଦଳ ଚଳାଇବା ସମ୍ଭବ ନୁହେଁ। କଳିକେଶଙ୍କ ସହିତ ପ୍ରସନ୍ନ, ପ୍ରମିଳା, ଅଶୋକଙ୍କ ପରି ନେତାଙ୍କର ଆବଶ୍ୟକତା ଅଛି। ରାଜନୈତିକ ସମୀକ୍ଷକ ମଧ୍ୟ ମତ ରଖୁଛନ୍ତି ଯେ ବିଜେଡିରେ ଏବେ ମୁଖ୍ୟତଃ ଦୁଇଟି ଗୋଷ୍ଠୀ ପ୍ରଭାବଶାଳୀ ଅଛି। ଏହି ଦୁଇଟି ଗୋଷ୍ଠୀ ମଧ୍ୟରେ ଏକତା ଆଣିବା ପାଇଁ କଳିକେଶ ଏକ ଭଲ ଫର୍ମୁଲା ବୋଲି କୁହାଯାଉଛି।
କଳିକେଶ ନବୀନବାବୁଙ୍କୁ ଦେଖା କରିବା ନୂଆ କଥା କ'ଣ? କିଛି କମ୍ ପଲିଟିକାଲ ଲିଗେସିରୁ ସେ ଆସୁନାହାନ୍ତି ଆଉ ବିଜୁ ଜନତା ଦଳକୁ ଲୟାଲ ଅଛନ୍ତି, ଅସୁବିଧା କ'ଣ ହେଲା?
ଦେବାଶିଷ ସାମନ୍ତରାୟଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। କଳିକେଶ ଜଣେ ଯୁବ ଓ ଦକ୍ଷ ନେତା। ସେ ରାଜନୈତିକ ପରିବାରର ଓ ତାଙ୍କ ବାପା ବିଜେଡିର ପ୍ରତିଷ୍ଠାତା ସଦସ୍ୟ। ନବୀନଙ୍କ ବାଦ କେହି ଜଣେ ନେତା ଦଳ ଚଳାଇବା ସମ୍ଭବ ନୁହେଁ। କଳିକେଶଙ୍କ ସହିତ ପ୍ରସନ୍ନ, ପ୍ରମିଳା ଓ ଅଶୋକଙ୍କ ପରି ନେତାଙ୍କ ଆବଶ୍ୟକତା ରହିଛି।
ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ପଶ୍ଚିମ ଓଡ଼ିଶାର ଜଣେ ପରେ ଜଣେ ନେତା କଳିକେଶଙ୍କ ସମର୍ଥନରେ ପ୍ରତିକ୍ରିୟା ରଖି ଆସୁଥିବା ବେଳେ ଏବେ ଦେବାଶିଷ ସାମନ୍ତରାୟ ସେହି ଚର୍ଚ୍ଚାକୁ ବଳ ଦେଇଛନ୍ତି। ଦେବାଶିଷ କହିଛନ୍ତି, କଳିକେଶ ଜଣେ ଯୁବ ଏବଂ ଦକ୍ଷ ନେତା। ଏହା ସହିତ କଳିକେଶ କାହିଁକି ବିଜେଡିର 2 ନମ୍ବର ନେତା ହୋଇପାରିବେ ସେ ନେଇ ପରୋକ୍ଷରେ ସେ ଯୁକ୍ତି ମଧ୍ୟ ବାଢ଼ିଛନ୍ତି।
ତାଙ୍କ ପରିବାର ତ ନବୀନବାବୁଙ୍କ ଗୋଟେ ପରିବାର ପରି। ସେ ଅନେକ ବାର ତାଙ୍କ ସହ MLA ଥିଲେ, ସାଂସଦ ଥିଲେ, ପୁନର୍ବାର ଫେର MLA ହେଇଛନ୍ତି। ଦକ୍ଷ ନେତା, ଯୁବ ନେତା ଏବଂ ତାଙ୍କ ଅଜା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। କିଛି କମ୍ ପଲିଟିକାଲ ଲିଗେସିରୁ ସେ ଆସୁନାହାନ୍ତି ଆଉ ବିଜୁ ଜନତା ଦଳକୁ ଲୟାଲ ଅଛନ୍ତି, ଅସୁବିଧା କ'ଣ ହେଲା? ସାଙ୍ଗଠନିକ ଦାୟିତ୍ୱ ଦିଅନ୍ତୁ, ନିଶ୍ଚୟ ସେ ତୁଲେଇ ପାରିବେ। ମୋ ମତରେ କଳିକେଶ ବାବୁ ସାଙ୍ଗଠନିକ ଦାୟିତ୍ୱ ତୁଲେଇ ପାରିବେ।
ବିଜେଡି ରାଜନୀତିରେ ଯେଉଁ ପ୍ରଶ୍ନର କୌଣସି ଉତ୍ତର ନାହିଁ ଯେ ନବୀନଙ୍କ ଉତ୍ତରାଧିକାରୀ କିଏ ହେବ, ତା ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକ ବିଚାର କରୁଥିବା କୁହାଯାଉଛି। ଦେବାଶିଷ ସାମନ୍ତରାୟ ଇସାରା ଇସାରାରେ ନବୀନଙ୍କୁ ଜଣାଉଛନ୍ତି ଯେ କଳିକେଶକୁ ସିଏ ଓ ତାଙ୍କ ସହିତ ଦେଖାଯାଇଥିବା ଓ ସମ୍ପର୍କରେ ଥିବା ସବୁ ନେତା କଳିକେଶଙ୍କ ସମର୍ଥନରେ ଅଛନ୍ତି। ଦେବାଶିଷ କହିବାକୁ ଚାହୁଁଛନ୍ତି ଯେ ଏହି ତିନି ନେତାଙ୍କ ଭଳି କିଛି ବରିଷ୍ଠ ନେତା କଳିକେଶକୁ ସକ୍ରିୟ ଭାବେ ସହଯୋଗ କଲେ ବିଜେଡି ପୁଣି ଥରେ ଜନସମର୍ଥନ ହାସଲ କରିପାରିବ।
କଳିକେଶ ଏକା କ'ଣ ନେତା ହେଇପାରିବେ? ସେ ତାଙ୍କ ଟିମ୍ ଗଠନ କରିବେ। ଶୁଣନ୍ତୁ, ନବୀନ ପଟ୍ଟନାୟକ ପରେ ସିଙ୍ଗଲ ନେତା ସେମିତି କେହି ନାହିଁ ଯାହାର ଓଡ଼ିଶାରେ ପ୍ରଭାବ ଅଛି। ତେଣୁ ତାଙ୍କ ପାଖରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, କଳିକେଶ ବାବୁଙ୍କ ପରିବାର ଅଛନ୍ତି, ଅଶୋକ ପଣ୍ଡା ଅଛନ୍ତି, ଆମର କୋଷ୍ଟାଲ ବେଲ୍ଟରେ ପ୍ରମିଳା ଅଛନ୍ତି, ଯେଉଁମାନେ କି ଦୀର୍ଘ ଦିନ ଧରିକିରି ପରିବାରରେ ଅଛନ୍ତି। ତେଣୁ କାହିଁ କରିପାରିବେନି?
କୁହାଯାଉଛି କଳିକେଶକୁ ନେଇ ନବୀନ ନିବାସ ତର୍ଜମା କରୁଛି ଏବଂ ବିଜେଡି ନେତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ତା ଉପରେ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ବୋଧହୁଏ ଅଧିକାଂଶ ନେତା ଓ କର୍ମୀଙ୍କ ମଧ୍ୟରେ କଳିକେଶଙ୍କ ଗ୍ରହଣୀୟତା କ'ଣ ରହିବ ତା ଉପରେ ନବୀନଙ୍କ ନିଷ୍ପତ୍ତି ନିର୍ଭର କରିବ।
ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିରେ ଏବେ ମୁଖ୍ୟତଃ ଦୁଇଟି ଗୋଷ୍ଠୀ ପ୍ରଭାବଶାଳୀ ରହିଛି। ଏହି ଦୁଇଟି ଗୋଷ୍ଠୀ ମଧ୍ୟରେ ଏକତା ଆଣିବା ପାଇଁ କଳିକେଶ ଏକ ଭଲ ଫର୍ମୁଲା ବୋଲି କୁହାଯାଉଛି। କଟକରୁ ନବେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝରରୁ ତିଆରି ହେବ ଦାମୀ ତଥା ବ୍ରାଣ୍ଡେଡ୍ ପୋଷାକ। ଜନ୍ମମାଟି କେନ୍ଦୁଝର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ବଡ଼ ଭେଟି। ବଳଭଦ୍ରପୁର ଗାଁରେ ବିଶାଳ ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 100 କୋଟି ଟଙ୍କା ବ୍ୟୟରେ 6 ଏକର ଜମିରେ ନିର୍ମିତ ହେବାକୁ ଥିବା ଏହି ଟେକ୍ସଟାଇଲ ଶିଳ୍ପରେ ନିୟୋଜିତ ହେବେ 1200 ମହିଳା। ଏଠାରେ ଉତ୍ପାଦିତ ହେବ ନାମୀ ଦାମୀ ବ୍ରାଣ୍ଡର ପୋଷାକ। କେନ୍ଦୁଝର ବିକାଶରେ ଏହି ଟେକ୍ସଟାଇଲ ଶିଳ୍ପ ବଡ଼ ମାଇଲଷ୍ଟୋନ୍ ଭାବେ ଉଭା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 18 ମାସ ପରେ ଏଠାରେ ମହିଳାମାନେ କାମ କରିପାରିବେ ବୋଲି ହିଣ୍ଡାଲକୋ ପକ୍ଷରୁ କୁହାଯାଇଛି। ସେହିପରି ଧରଣୀଧର ଦକ୍ଷିଣ କ୍ୟାମ୍ପସରେ 187 କୋଟି ଟଙ୍କା ବ୍ୟୟରେ ରାଜ୍ୟର ପ୍ରଥମ ବିପର୍ଯ୍ୟୟ ପୁନରୁଦ୍ଧାର କେନ୍ଦ୍ର ଏବଂ ଅତ୍ୟାଧୁନିକ କୃତ୍ରିମ ବୁଦ୍ଧିମତ୍ତା ସମ୍ପନ୍ନ ତଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୋହନ ମାଝୀ।
ସମଗ୍ର ରାଜ୍ୟର ତଥ୍ୟ ଏହି ଡାଟା ସେଣ୍ଟରରେ ଗଚ୍ଛିତ ହୋଇ ରହିବ।
ମହାଶୟ ପ୍ରଦାନ କରି ଜିଲ୍ଲାପାଳ ମହୋଦୟ ସ୍ୱାଗତ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ।
କୌଣସି କାରଣରୁ ଭୁବନେଶ୍ୱର ଡାଟା ସେଣ୍ଟର କାମ ନ କଲେ ସମଗ୍ର ରାଜ୍ୟକୁ ଏଠାରୁ ତଥ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏବେ ଅନୁରୋଧ କରିବି ପ୍ରେସିଡେଣ୍ଟ ହିଣ୍ଡାଲକୋ ଶ୍ରୀ ଅର୍ଦ୍ଧେନ୍ଦୁ ମହାପାତ୍ର।
ସୁନାର କେନ୍ଦୁଝର ସହ ଏହା ସୁନାର ଓଡ଼ିଶା ଗଠନ ଦିଗରେ ପ୍ରଥମ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଜିଲ୍ଲାପାଳ ମହୋଦୟ ସ୍ୱାଗତ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ।
ଇଏ 100 କୋଟି ଟଙ୍କାରେ ପ୍ରଥମ ଫେଜ୍ରେ କାମ ଆରମ୍ଭ ହେବ ଏବଂ ଏଥିରେ 1200 ଲୋକ କାମ କରିବେ। ସେଥିପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଖୁବ୍ ଶୀଘ୍ର କାମ ଆରମ୍ଭ ହେଇକି ଆଗାମୀ ଦେଢ଼ ବର୍ଷ ଭିତରେ ଏ କାମ ସରିବ ଏବଂ ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ ମଧ୍ୟ ଏଠି ହେବ। ଟେକ୍ସଟାଇଲ୍ ଆପାରେଲରେ ପାଖାପାଖି 6000ରୁ ଅଧିକ ଲୋକ ଏଠି କାମ କରିବେ।
ଟେକ୍ସଟାଇଲ୍ସ ଗୋଟେ ସ୍କିଲ୍ ୟୁନିଟ୍। ଏଇଟା ଯେଉଁ ଲୋକମାନେ, ଆମର ଯେଉଁ ମା ଭଉଣୀମାନଙ୍କ ଯେତେବେଳେ ସ୍କିଲ୍ ବଢ଼ିଯିବ, ଅଟୋମେଟିକ୍ ଆମେ ମଧ୍ୟ ଆକୁ ଏକ୍ସପାଣ୍ଡ କରିବୁ। ତେଣୁ ପ୍ରଥମେ ତାଙ୍କୁ ଆମେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବୁ। ତାପରେ ଏଠି ଆମେ 18 ମାସ ଭିତରେ ଏଠି କାରଖାନା ସ୍ଥାପନ ହେବ। ତାପରେ ଯେଉଁମାନେ ସ୍କିଲ୍ ହେଇଗଲେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କରିବୁ ଏବଂ ତାଙ୍କର ଏଫିସିଏନ୍ସି ଅନୁସାରେ ଯଦି ଭଲ ହେଇଗଲା, ଆମେ ତାଙ୍କ ଭବିଷ୍ୟତ ପନ୍ଥା ମଧ୍ୟ।
ପ୍ରଥମ ଥର ପାଇଁ this tier 3 hi-tech data center ହେଲା, ଯେଉଁଥିରେ କି ଏଆଇ ପ୍ରୋସେସିଂ ମଧ୍ୟ ହେଇପାରିବ। ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଯେଉଁ ପ୍ରୋସେସିଂ ହେଇପାରିବ, ସେଇ କାପାବୁଲ ମଧ୍ୟ କେଉଁଝର ଅଛି। ତେଣୁ ସେଠି ଆମର ଯେତିକି କାପାସିଟି ଥିଲା, ତାର same capacity with less servers, ତାମାନେ ହାଇଟେକ୍ ସବୁ higher processing unit, graphic processing unit ଏଠି ସବୁ।
ଏଥର ତୁଳସୀ ନୁହେଁ, କୋଣାର୍କ ଗଣନାଟ୍ୟକୁ ନେଇ ହଲଚଲ। କୋଣାର୍କ ଗଣନାଟ୍ୟର ଷ୍ଟାର ଯୋଡ଼ି ରତି ମିଟୁନା ପାର୍ଟି ଛାଡ଼ିଦିଏ ବୋଲି କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା। ପାର୍ଟି ଛାଡ଼ିବା ପଛରେ ପାଉଣା ନୁହେଁ, କିଛି ଅନ୍ୟ କାରଣ ଥିବା ନେଇ ଚର୍ଚ୍ଚା କୁହାଯାଉଛି। ତେବେ ଚର୍ଚ୍ଚା ହେଉଛି, ବିଗତ କିଛି ଦିନ ଧରି କୋଣାର୍କର ସୁପରହିଟ୍ ବହିରେ ରତି ମିଟୁନାଙ୍କ ରୋଲ ରଖାଯାଉନଥିଲା। କାଳେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ତାଙ୍କ ପୁଅ ଜଗାଙ୍କୁ ଏଣ୍ଟ୍ରି ଦେବା ପାଇଁ କୋଣାର୍କ ମାଲିକଙ୍କ ଉପରେ ଚାପ ପକାଉଥିବା କୁହାଯାଉଛି, ଯେଉଁଥିପାଇଁ 18 ବର୍ଷ ଧରି କୋଣାର୍କ ପାର୍ଟିରେ ଅଭିନୟ କରୁଥିବା ଏହି ଷ୍ଟାର ଯୋଡ଼ି ପାର୍ଟି ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ସନ୍ଦେହ କରାଯାଉଛି। ଦମଦାର ଡାଇଲଗ, ଚମତ୍କାର ଆକ୍ସନ, କେତେବେଳେ ହିରୋ ତ ଆଉ କେତେବେଳେ ଭିଲେନ। ସେ ମଞ୍ଚକୁ ଚଢ଼ିଲେ ଦର୍ଶକ ହୋଇଯାଆନ୍ତି ମତୁଆଲା। ଅଭିନୟରେ ସେ ଦର୍ଶକଙ୍କୁ ହସକାନ୍ଦରେ ବିଭୋର କରିଦିଅନ୍ତି। କୋଣାର୍କ ଗଣନାଟ୍ୟର ଏହି ଚର୍ଚ୍ଚିତ କଳାକାର ରତିକାନ୍ତ ପରିଡ଼ାଙ୍କୁ ଆଉ କୋଣାର୍କରେ ଦେଖିବାକୁ ପାଇବେନି ଦର୍ଶକ। ବାସ୍ତବ ଜୀବନରେ ରତିକାନ୍ତଙ୍କ ପତ୍ନୀ ମିଟୁନା ମଧ୍ୟ କୋଣାର୍କ ଯାତ୍ରା ପାର୍ଟିରେ ଆଉ ଅଭିନୟ କରିବେ ନାହିଁ ବୋଲି ଜଣାପଡ଼ିଛି। ପୁରା ଯାତ୍ରା ଜଗତରେ ଏହି ଲୋକପ୍ରିୟ କଳାକାର ଯୋଡ଼ି ରତିକାନ୍ତ ମିଟୁନା କୋଣାର୍କ ଅପରା ଛାଡ଼ିବେ ବୋଲି ନିଜ ୟୁଟ୍ୟୁବ୍ ପେଜ୍ରେ କହିସାରିଛନ୍ତି।
ଏ ବର୍ଷ ତ କୋଣାର୍କ ଗଣନାଟ୍ୟ ଆମେ ଛାଡ଼ୁଛୁ, ତେଣୁ ଆଶା କରୁଛୁ ଦର୍ଶକମାନଙ୍କ ପାଖରୁ ଏତିକି।
ଆଗାମୀ ବର୍ଷ ଆମେ ଯେଉଁ ଅନୁଷ୍ଠାନକୁ ଯିବୁ, ଆମ ଦର୍ଶକ ବନ୍ଧୁମାନେ ଯେମିତି ଭଲ ପାଇବା କୋଣାର୍କ ଗଣନାଟ୍ୟରେ ଦେଉଥିଲେ, ସେଇ ଦର୍ଶକ ବନ୍ଧୁମାନଙ୍କ ପାଖରୁ ଆଶା କରିବୁ ସେମିତି ଭଲ ପାଇବା ଦେବେ। ଏଣୁ ଖୁବ୍ ଶୀଘ୍ର କେଉଁ ଅନୁଷ୍ଠାନକୁ ଯିବୁ ଆପଣମାନେ ଜାଣିପାରିବେ। କିନ୍ତୁ କୋଣାର୍କ ତ ଛାଡ଼ିଲୁ, ଆମ ଜନ୍ମ ସେଇଠୁ, ଆମ ସୃଷ୍ଟି ସେଇଠୁ, ଆମ ପରିଚୟ ସେଇଠୁ।
ରତିକାନ୍ତଙ୍କ ଏହି ଘୋଷଣା ଯାତ୍ରା ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବର୍ଷ ବର୍ଷ ଧରି କୋଣାର୍କରେ ରାଜ କରୁଥିବା ଏହି ଯୋଡ଼ି କାହିଁକି ପାର୍ଟି ବଦଳାଇବାକୁ ଚିନ୍ତା କଲେ, ତାକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। କୁହାଯାଉଛି, ଯାତ୍ରା ଟାଇଗର ଦୈତାରୀ ପଣ୍ଡା ତାଙ୍କ ପୁଅ ଜଗାଙ୍କୁ ଯାତ୍ରାରେ ଏଣ୍ଟ୍ରି କରାଇବାକୁ ଚାହୁଁଛନ୍ତି। ଜଗା କିଛି ଟେଲିଭିଜନ ସିରିଏଲରେ ଅଭିନୟ ମଧ୍ୟ କରିଛନ୍ତି। ନିଜ ପୁଅର ଦମଦାର ଏଣ୍ଟ୍ରି ପାଇଁ କୋଣାର୍କ ଗଣନାଟ୍ୟରେ ଏହି ପୁରୁଣା ଯୋଡ଼ି ରତିକାନ୍ତ ମିଟୁନାଙ୍କୁ ସାଇଡଲାଇନ୍ କରାଯାଉଥିବା ଚର୍ଚ୍ଚା ହେଉଛି। ପୁଅ ଜଗାକୁ ଅଭିନୟର ସୁଯୋଗ ନ ଦେଲେ ପାର୍ଟି ଛାଡ଼ିଦେବେ ବୋଲି ଦୈତାରୀ ପଣ୍ଡା କାଳେ କୋଣାର୍କ ମାଲିକ ଭାରତ ଭୂଷଣ ଦେଓଙ୍କ ଉପରେ ଚାପ ପକାଇଥିବା କୁହାଯାଉଛି। ତେବେ ଏନେଇ ଦୈତାରୀ ପଣ୍ଡା ବା ଭାରତ ଭୂଷଣ ଦେଓଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ।
କୋଣାର୍କ ଯାତ୍ରା ପାର୍ଟି ସହ ପ୍ରାୟ 2 ଦଶନ୍ଧି ଧରି ସମ୍ପର୍କ ଛିନ୍ନ କରିବାକୁ ଯାଉଛନ୍ତି ଯାତ୍ରା ଜଗତର ସୁପରହିଟ୍ ଯୋଡ଼ି ରତି ଓ ମିଟୁନା। କେବଳ ଦୈତାରୀ ପଣ୍ଡା ଏବଂ ତାଙ୍କ ପୁଅ ଜଗା ପଣ୍ଡା ଏଥିପାଇଁ ଏକମାତ୍ର କାରଣ ନୁହନ୍ତି, ଅନ୍ୟତମ କାରଣ ହେଉଛନ୍ତି ଉପସ୍ଥାପକ କୃଷ୍ଣା। ବ୍ଲକକୁ ନେଇକି ରତି ଏବଂ କୃଷ୍ଣାଙ୍କ ମଧ୍ୟରେ ବିବାଦ ରହିଥିଲା। ଆଉ ସବୁଠୁ ଆଉ ଏକ କାରଣ କୁହାଯାଉଛି ଯେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକରେ ଚାଲିଥିଲା ଅଫସିନ୍।
2025-26 ଯାତ୍ରା ଋତୁରେ କୋଣାର୍କର ସୁପରହିଟ୍ ନାଟକ ତୁ ମୋ ଭାଗ୍ୟରେ ନାହୁଁ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ଚର୍ଚ୍ଚିତ ନାଟକରେ କୋଣାର୍କର ଷ୍ଟାର ଯୋଡ଼ି ରତି ମିଟୁନାଙ୍କୁ ଅଭିନୟର ସୁଯୋଗ ଦିଆଯାଇ ନଥିଲା। ଯାତ୍ରା ଭାଷାରେ ଏହି ନାଟକରେ ରତି ମିଟୁନାଙ୍କ ଅଫ୍ ରହିଥିଲା। ଏହି ବର୍ଷ ସାରା କୋଣାର୍କର ଏହି ନାଟକ ଅଧିକାଂଶ ମଞ୍ଚରେ ମଞ୍ଚସ୍ଥ ହେଉଥିବାରୁ ରତି ମିଟୁନାଙ୍କୁ ଦର୍ଶକମାନେ ଆଉ ଦେଖିବାର ସୁଯୋଗ ପାଉନାହାନ୍ତି, ଯାହା ଏହି ଦୁଇ ଷ୍ଟାର ଯୋଡ଼ିଙ୍କ ପାର୍ଟି ଛାଡ଼ିବାର ଆଉ ଗୋଟେ କାରଣ ବୋଲି ଅନୁମାନ କରାଯାଉଛି। ତେବେ ରତି ମିଟୁନା କୋଣାର୍କ ଛାଡ଼ି କେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବେ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାଇଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଢେଙ୍କାନାଳରୁ ବିଦେଶକୁ ଯାଉଛି ମୁଣ୍ଡା ସାରୁ ଆଉ ଅମୃତଭଣ୍ଡା। ଉନ୍ନତମାନର ସାରୁ ଏବଂ ଅମୃତଭଣ୍ଡାକୁ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର ଜରିଆରେ ଲଣ୍ଡନ ପଠାଯାଇଛି। ବିଦେଶରେ ଢେଙ୍କାନାଳ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ପନିପରିବାର ଚାହିଦା ଥିବାରୁ ଚାଷୀମାନେ ବି ଢେର ଉତ୍ସାହିତ ହୋଇଛନ୍ତି। ଅଧିକରୁ ଅଧିକ ପରିମାଣର ଫସଲ କରିବାକୁ ଚାଷୀମାନେ ମନ ବଳାଇଛନ୍ତି।
ଢେଙ୍କାନାଳର ମୁଣ୍ଡା ସାରୁର ଏବେ ବିଦେଶରେ ଚାହିଦା। ଏ ମୁଣ୍ଡା ସାରୁ ଏବେ ବିଦେଶକୁ ରପ୍ତାନୀ ହେବା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଲଣ୍ଡନ ରପ୍ତାନୀ ହୋଇଛି ଢେଙ୍କାନାଳର ଏହି ମୁଣ୍ଡା ସାରୁ। ପୂର୍ବରୁ ଏହି ଅଞ୍ଚଳର ଅମୃତଭଣ୍ଡା ଢେଙ୍କାନାଳରୁ ରପ୍ତାନୀ ହୋଇସାରିଥିବା ବେଳେ ପ୍ରଥମ ଥର ପାଇଁ ମୁଣ୍ଡା ସାରୁ ପଠାଯାଇଛି ଲଣ୍ଡନ।
ଆମ ଲୋକାଲ ମାର୍କେଟରେ 25 ଟଙ୍କାରୁ 30 ଟଙ୍କା ଭିତରେ ଯାଉଛି। ବାହା ଲଣ୍ଡନରେ ଆମର 45 ଟଙ୍କା ରେଟ୍ ହିଁ ଯାଉଛି। ଏଠିକା ମାର୍କେଟ ଅପେକ୍ଷା ସେଠିକା ମାର୍କେଟ ବହୁତ ଭଲ ଯାଉଛି। ଆଉ ଏଥିପାଇଁ ବି ଆମେ ବହୁତ ଖୁସି ଅଛୁ। ଆଉ ଆଗକୁ ବି ଭଲ ଚାଷ କରିବୁ। ଆଉ ଗୋଟେ ଟନ୍ ପାଇଁ ବି ଆମର ଅର୍ଡ଼ର ଆସି ସାରିଲାଣି, ଆଗକୁ ଯିବ।
ଅମୃତଭଣ୍ଡା ଧୋଇଲୁ, ପୋଛିଲୁ, ପେଟିଂ କଲୁ, ଆଉ ଗାଡ଼ିରେ କଲୁ। ସାରୁ
ସାରୁ କ'ଣ କଲ ବଛା ବଛି?
ବଛାଇ କରିକିନା ପେଟିରେ କରିଦେଲୁ, ଲଣ୍ଡନ ପଠେଇ ଦଉଛୁ। ବିଦେଶ ଯାଉଛି, ଏମିତି ସବୁଆଡ଼େ ଯାଉଛି, ଆଉ ଦୁଇ ପଇସା ପାଉଛୁ।
ଚଳୁଛି ଭଲ।
ଘର ପରିବାର ଚଳୁଛୁ।
ସ୍ଥାନୀୟ ବଜାର ଅପେକ୍ଷା ବହୁ ଟଙ୍କାରେ ମୁଣ୍ଡା ସାରୁ ଓ ଅମୃତଭଣ୍ଡା ବିଦେଶକୁ ପଠାଯାଉଛି। 4 କ୍ୱିଣ୍ଟାଲ ସାରୁ ଏବଂ 1 କ୍ୱିଣ୍ଟାଲ ସବୁଜ ଦେଶୀ ଅମୃତଭଣ୍ଡା ପଠାଯାଇଛି ଲଣ୍ଡନ। ପାଲାଡିୟମ ଟିମ୍, ଉଦ୍ୟାନ ଓ କୃଷି ବିଭାଗ ଓ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ସହାୟତାରେ ସାରୁ ଏବଂ ଅମୃତଭଣ୍ଡା ଲଣ୍ଡନକୁ ପଠାଯାଇଛି। ସ୍ଥାନୀୟ ଅଞ୍ଚଳର କିଛି ମହିଳା ଅମୃତଭଣ୍ଡା ଏବଂ ସାରୁଗୁଡ଼ିକୁ ଗ୍ରେଡିଂ, ସର୍ଟିଂ ଏବଂ ପ୍ୟାକିଂ କରି ବିଦେଶକୁ ପଠାଇଛନ୍ତି।
ଆମର ଏଇ ଯେଉଁ ଆକ୍ଟିଭିଟିଜ୍ ହେଉଛି, ଏଥିରେ ଆମର Palladium Consulting India Private Limited, ସେମାନେ ଆମକୁ PSFU scheme ଅଣ୍ଡରରେ ସେମାନେ ଆମକୁ ସପୋର୍ଟ ଦେଉଛନ୍ତି। ସେମାନେ ହ୍ୟାଣ୍ଡ ହୋଲ୍ଡ ସପୋର୍ଟ, ଟ୍ରେନିଂ କେମିତି କ'ଣ କରାଯିବ ସେଇଟା ଦେଉଛନ୍ତି। ଆଉ ଆମର ଡିପାର୍ଟମେଣ୍ଟ ହର୍ଟିକଲଚର ବି ଯଥାସମ୍ଭବ ଆମକୁ ସାହାଯ୍ୟ କରୁଛନ୍ତି।
ବିଦେଶକୁ ଯାଉଛି ଲୋକାଲ ପରିବା। ଚାଷୀଙ୍କୁ ମିଳୁଛି ପ୍ରୋତ୍ସାହନ ଆଉ ଅଧିକ ପରିମାଣରେ ଚାଷ କରିବା ପାଇଁ ଆଗ୍ରହ ବଢୁଛି। ଆହୁରି 1 ଟନ୍ ସାରୁ ମଧ୍ୟ ବିଦେଶକୁ ଯିବା ପାଇଁ ଅର୍ଡର ମିଳିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।